ନମୋ ନମଃ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅଲ୍ ଷ୍ଟଡିଜ୍ ଆଣ୍ଡ ଜବ୍ ତରଫରୁ ଆଉ ଏକ ସଂସ୍କୃତ ଶିକ୍ଷଣ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ସମାସ ବିଷୟରେ ଆମେ ପଢ଼ିବା। ଆଜିର ଏହି ଭିଡ଼ିଓରେ ଆମେ ସମାସର ସମସ୍ତ ପଦ କାହାକୁ କୁହାଯାଏ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ପୂର୍ବ ପଦ, ଉତ୍ତର ପଦ ଏବଂ ସମସ୍ୟମାନ ପଦ କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ଏଥିସହିତ ଅବ୍ୟୟୀଭାବ_ସମାସ ସ୍ୱରୂପ ଏବଂ ଏହାର ପ୍ରୟୋଗ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଆସ ଆମେ ସମାସର ସ୍ୱରୂପ ବିଷୟରେ ଜାଣିବା। ସମସ୍ୟତେ ଅନେକ ପଦମ୍ ଇତି ସମାସଃ, ଅର୍ଥାତ୍ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦମାନଙ୍କର ସଂହତି ବା ମିଳନକୁ ସମାସ କୁହାଯାଏ। ଉଦାହରଣ, ଧର୍ମେ ଆତ୍ମା ଯସ୍ୟ ସଃ ଧର୍ମାତ୍ମା, ରଘୋଃ ନନ୍ଦନಂ ରଘୁନନ୍ଦନಂ, ମହତ୍ ବନಂ ମହାବନମ୍। ଉଦାହରଣ ମାଧ୍ୟମରେ ତୁମେ ଏଠାରେ ଦେଖିପାରୁଥିବ, ସମାସର ନିୟମକୁ ପାଳନ କରି ନୂତନ ଶବ୍ଦମାନ ସୃଷ୍ଟି କରୁଛନ୍ତି ଏବଂ ଯାହା ଶ୍ରୁତି ମଧୁର ମଧ୍ୟ ଅଟେ। ଏଣୁ ସମାସ ଶବ୍ଦର ଅର୍ଥ ହେଲା ସଂକ୍ଷିପ୍ତୀକରଣମ୍। ଦୁଇ ବା ତତୋଧିକ ପଦମାନଙ୍କର ସଂହତି ବା ମିଳନ ପରେ ଯେଉଁ ପଦ ନିଷ୍ପନ୍ନ ହୁଏ ତାହାକୁ ସମସ୍ତ ପଦ କୁହାଯାଏ। ଧର୍ମେ ଆତ୍ମା ଯସ୍ୟ ସହ ଧର୍ମାତ୍ମା, ଏହି ଉଦାହରଣରେ ଧର୍ମାତ୍ମା ଶବ୍ଦଟି ହେଉଛି ସମସ୍ତ ପଦ। ଠିକ୍ ସେହିପରି ରଘୋ ନନ୍ଦନଃ ରଘୁନନ୍ଦନଃ, ଏହି ଉଦାହରଣରେ ରଘୁନନ୍ଦନଃ ଶବ୍ଦଟି ସମସ୍ତ ପଦ ଅଟେ। ମହତ୍ ବନମ୍ ମହାବନମ୍, ଏହି ଉଦାହରଣରେ ମହାବନମ୍ ପଦଟି ସମସ୍ତ ପଦ ଅଟେ। ତ ଆସ ବର୍ତ୍ତମାନ ଜାଣିବା ଯେ ପୂର୍ବ ପଦ ଓ ପରପଦ ବା ଉତ୍ତର ପଦ କାହାକୁ କୁହାଯାଏ। ଧର୍ମାତ୍ମା, ରଘୁନନ୍ଦନଃ, ମହାବନମ୍, ଏହି ତିନୋଟି ଉଦାହରଣରେ ଧର୍ମ, ରଘୁ, ମହା ହେଉଛନ୍ତି ପୂର୍ବ ପଦ ଏବଂ ଆତ୍ମା, ନନ୍ଦନ ଏବଂ ବନମ୍ ହେଉଛି ଉତ୍ତର ପଦ ବା ପରପଦ। ବିଗ୍ରହ ବାକ୍ୟ, ଯେଉଁ ବାକ୍ୟ ସମସ୍ତ ପଦମାନଙ୍କର ଅର୍ଥ ପ୍ରକାଶ କରେ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ପ୍ରଥମ ଉଦାହରଣରେ ଧର୍ମେ ଆତ୍ମା ଯସ୍ୟ ସହ, ଏହା ହେଉଛି ବିଗ୍ରହ ବାକ୍ୟ। ଦ୍ୱିତୀୟ ଉଦାହରଣରେ ରଘୋ ନନ୍ଦନମ୍ ହେଉଛି ବିଗ୍ରହ ବାକ୍ୟ ଏବଂ ତୃତୀୟ ଉଦାହରଣରେ ମହତ୍ ବନମ୍ ହେଉଛି ବିଗ୍ରହ ବାକ୍ୟ। ସମସ୍ୟମାନ ପଦ, ସମସ୍ତ ପଦରେ ଯେଉଁ ପଦମାନଙ୍କର ମିଳନ ହୁଏ ସେମାନଙ୍କୁ ସମସ୍ୟମାନ ପଦ କୁହାଯାଏ। ଉଦାହରଣ, ରଘୋ ନନ୍ଦନଃ ରଘୁନନ୍ଦନଃ, ଏଠାରେ ରଘୋ ନନ୍ଦନଃ ଉଭୟ ସମସ୍ୟମାନ ପଦ ଅଟନ୍ତି। ଠିକ୍ ସେହିପରି ମହତ୍ ବନମ୍ ମହାବନମ୍, ଏଠାରେ ମହତ୍ ଶବ୍ଦ, ବନମ୍ ଶବ୍ଦ ଉଭୟ ସମସ୍ୟମାନ ପଦ ଅଟନ୍ତି। ତ ଆସ ବର୍ତ୍ତମାନ ସମାସର ପ୍ରକାର ଓ ଭେଦ ବିଷୟରେ ଜାଣିବା। ସମାସର ଅନେକ ଭେଦ ଉପଭେଦ ଥିଲେ ମଧ୍ୟ ସମାସକୁ ଅବ୍ୟୟୀଭାବ_ସମାସ, ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ବହୁବ୍ରୀହି ସମାସ ଭେଦରେ 6 ଭାଗରେ ମୁଖ୍ୟ ରୂପରେ ବିଭକ୍ତ କରାଯାଇଛି। ଅବ୍ୟୟୀଭାବ_ସମାସ, ପୂର୍ବୋ ଅବ୍ୟୟେ ଅବ୍ୟୟୀ ଭାବଃ, ଅର୍ଥାତ୍ ଅବ୍ୟୟ ପୂର୍ବ ପଦରେ ଥାଇ ଯେଉଁ ସମାସ ହୁଏ ତାହାକୁ ଅବ୍ୟୟୀଭାବ_ସମାସ କୁହାଯାଏ। ଶକ୍ତିମ୍ ଅନତିକ୍ରମ୍ୟ ଯଥାଶକ୍ତିମ୍, ଏଠାରେ ଯଥା ଶବ୍ଦଟି ଅବ୍ୟୟ ଶବ୍ଦ ଅଟେ। ଠିକ୍ ସେହିପରି ଶିଷ୍ୟಂ ଶିଷ୍ୟಂ ପ୍ରତିଶିଷ୍ୟಂ, ଏହି ଉଦାହରଣରେ ପ୍ରତି ଶବ୍ଦଟି ଅବ୍ୟୟ ପଦ ହୋଇଥିବାରୁ ଏଠାରେ ଅବ୍ୟୟୀଭାବ ସମାସ ହୋଇଅଛି। ତ ଆସ ବର୍ତ୍ତମାନ ଅବ୍ୟୟୀଭାବ ସମାସରେ ଅବ୍ୟୟ ପଦମାନଙ୍କର କିପରି ପ୍ରୟୋଗ ହୁଏ ସେ ବିଷୟରେ ଅଧ୍ୟୟନ କରିବା। ଅନତିକ୍ରମ୍ୟ ଅର୍ଥରେ ଯଥା ଅବ୍ୟୟ ପଦର ବ୍ୟବହାର। ଉଦାହରଣ, କାଳମ୍ ଅନତିକ୍ରମ୍ୟ ଯଥା କାଳମ୍, ବିଧିମ୍ ଅନତିକ୍ରମ୍ୟ ଯଥା ବିଧିମ୍, ଇଚ୍ଛାମ୍ ଅନତିକ୍ରମ୍ୟ ଯଥେଚ୍ଛମ୍। ପୂର୍ବ ପଦରେ ବ୍ୟବହୃତ ଉପ ଅବ୍ୟୟ ପଦର ସାମୀପ୍ୟ ଅର୍ଥରେ ପ୍ରୟୋଗ ବିଷୟରେ ଆସ ବର୍ତ୍ତମାନ ଜାଣିବା। ଉଦାହରଣ, କୂଳସ୍ୟ ସମୀପମ୍ ଉପକୂଳମ୍, ବନସ୍ୟ ସମୀପମ୍ ଉପବନମ୍, ମନ୍ଦିରସ୍ୟ ସମୀପମ୍ ଉପମନ୍ଦିରମ୍। ଏହି ଉଦାହରଣରେ ତୁମେମାନେ ଦେଖିପାରୁଥିବ ଯେ ପୂର୍ବ ପଦରେ ଉପ ଶବ୍ଦର ବ୍ୟବହାର ହୋଇଅଛି, କିନ୍ତୁ ଉପରାଜ୍ୟପାଳ, ଉପାଧ୍ୟକ୍ଷ ପ୍ରଭୃତି ପଦମାନଙ୍କରେ ଉପପଦର ପ୍ରୟୋଗ ସାମୀପ୍ୟ ଅର୍ଥରେ ନ ହୋଇ ଅଧସ୍ତନ ବ୍ୟକ୍ତି ବିଶେଷ ବା କର୍ମଚାରୀମାନଙ୍କ ଅର୍ଥରେ ହୋଇଥିବାରୁ ଏଠାରେ ଅବ୍ୟୟୀଭାବ ସମାସ ହେବ ନାହିଁ। ଠିକ୍ ସେହିପରି ପୂର୍ବ ପଦରେ ଅନୁ ଅବ୍ୟୟ ପଦ ବ୍ୟବହାର ହେଲେ ତାହା ପଛ ବା ପଶ୍ଚାତ ଅର୍ଥକୁ ଅବବୋଧନ କରାଇଥାଏ। ଉଦାହରଣ, ଶିକ୍ଷକସ୍ୟ ପଶ୍ଚାତ୍ ଅନୁଶିକ୍ଷକମ୍, ବୃକ୍ଷସ୍ୟ ପଶ୍ଚାତ୍ ଅନୁବୃକ୍ଷମ୍, ଗୃହସ୍ୟ ପଶ୍ଚାତ୍ ଅନୁଗୃହମ୍। ତେବେ ଅବ୍ୟୟୀଭାବ ସମାସରେ ଅନୁ ଅବ୍ୟୟ ପଦର ବ୍ୟବହାର ହୋଇଥିଲେ ଆମର ମନେ ରଖିବାର ବିଷୟ ହେଉଛି, ଅନୁରୂପମ ପଦର ବିଗ୍ରହ ବାକ୍ୟ ଯେତେବେଳେ କରାଯିବ ସେତେବେଳେ ରୂପସ୍ୟ ଯୋଗ୍ୟମ ଏବଂ ଅନୁକୂଳମର ବିଗ୍ରହ ବାକ୍ୟ ଯେତେବେଳେ ହେବ ଅନୁଗତମ କୂଳମ ହେବ। ପୂର୍ବପଦରେ ସୁପସର୍ଗର ବ୍ୟବହାର ହୋଇ ସମୃଦ୍ଧି ବା ପ୍ରାଚୁର୍ଯ୍ୟ ଅର୍ଥକୁ ପ୍ରକାଶ କଲେ ସେଠାରେ ଅବ୍ୟୟୀଭାବ ସମାସ ହୋଇଥାଏ। ଯଥା ମଦ୍ରାଣାಂ ପ୍ରାଚୁର୍ଯ୍ୟಂ ସୁମଦ୍ରମ୍, ଫଳାନାಂ ପ୍ରାଚୁର୍ଯ୍ୟಂ ସୁଫଳମ୍, ଭାରତାନାಂ ସମୃଦ୍ଧିଃ ସୁଭାରତମ୍। ଅବ୍ୟୟୀଭାବ ସମାସରେ ସୁପସର୍ଗକୁ ସମୃଦ୍ଧି ଏବଂ ପ୍ରାଚୁର୍ଯ୍ୟ ଅର୍ଥରେ ବ୍ୟବହାର କରାଯାଉଥିବା ବେଳେ କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ସୁପଦର ପ୍ରୟୋଗ ଶୋଭନ ବା ସୁନ୍ଦର ଅର୍ଥକୁ ବୁଝାଇବା ପାଇଁ ହୋଇଥାଏ। ତ ଆସ ବର୍ତ୍ତମାନ ଆମେ ଦୁ ଉପସର୍ଗର ପ୍ରୟୋଗ ବିଷୟରେ। ଅବ୍ୟୟୀଭାବ ସମାସରେ ଦୁ ଉପସର୍ଗର ପ୍ରୟୋଗ ସାଧାରଣତଃ ଅଭାବ ଅର୍ଥରେ ହୋଇଥାଏ। ଯଥା ଭିକ୍ଷାୟାଃ ଅଭାବଃ ଦୁର୍ଭିକ୍ଷମ୍, ମକ୍ଷିକାଣାମ୍ ଅଭାବଃ ନିର୍ମକ୍ଷିକମ୍। ତେବେ ଏଠାରେ ମନେ ରଖିବାର ବିଷୟ ହେଉଛି ଯେ କର୍ମଧାରୟ ଏବଂ ବହୁବ୍ରୀହି ସମାସରେ ଦୁଃ ଉପସର୍ଗକୁ ଦୁଷ୍ଟ ଅର୍ଥରେ ଏବଂ ନିଃ ଉପସର୍ଗର ଅବିଦ୍ୟମାନ ଅର୍ଥରେ ବ୍ୟବହାର କରାଯାଏ। ତ ଆସ ବର୍ତ୍ତମାନ ଆ ଉପସର୍ଗର ପ୍ରୟୋଗ ପର୍ଯ୍ୟନ୍ତ ବା ଯାବତ ଅର୍ଥରେ ଅବ୍ୟୟୀଭାବ ସମାସରେ କିପରି ବ୍ୟବହାର ହୁଏ ତାହା ଅଧ୍ୟୟନ କରିବା। ଉଦାହରଣ ହେଉଛି ମରଣಂ ଯାବତ୍ ଆମରଣಂ, ଜୀବନಂ ଯାବତ୍ ଆଜୀବନಂ। ଅବ୍ୟୟୀଭାବ ସମାସରେ ପୂର୍ବପଦରେ ସର ବ୍ୟବହାର ହେଲେ ତାହା ସାଦୃଶ୍ୟ ଅର୍ଥକୁ ପରିପ୍ରକାଶ କରିଥାଏ। ଉଦାହରଣ, ଚିତ୍ରସ୍ୟ ସାଦୃଶಂ ସଚିତ୍ରମ୍, ହରେଃ ସାଦୃଶ୍ୟಂ ସହରି। ଯଦି ଅବ୍ୟୟୀଭାବ ସମାସରେ ପୂର୍ବ ପଦରେ ପ୍ରତି ଶବ୍ଦର ବ୍ୟବହାର ହୁଏ ତାହା ବୀପ୍ସା ବା ବାରମ୍ବାର ଅର୍ଥକୁ ପରିପ୍ରକାଶ କରିଥାଏ। ଉଦାହରଣ, ଗୃହಂ ଗୃହಂ ପ୍ରତିଗୃହಂ, ଦିଶିಂ ଦିଶି ପ୍ରତିଦିଶିಂ, ଅହନି ଅହନି ପ୍ରତ୍ୟହಂ। ଯେତେବେଳେ ଅବ୍ୟୟୀଭାବ ସମାସରେ ଅକ୍ଷି ଶବ୍ଦର ପ୍ରୟୋଗ ହୁଏ ସେତେବେଳେ ସମସ୍ତ ପଦରେ ତାହା ଅକ୍ଷରେ ପରିଣତ ହୋଇଯାଏ। ଯଥା ଅକ୍ଷିಂ ପ୍ରତି ପ୍ରତ୍ୟକ୍ଷମ୍, ଅକ୍ଷଣୋଃ ପରಂ ପରୋକ୍ଷମ୍, ଅକ୍ଷଣୋଃ ସମୀପಂ ସମକ୍ଷମ୍। ଯଦି ଆମକୁ ପ୍ରଶ୍ନ କରାଯାଏ ସମାହାର ଅର୍ଥରେ କେଉଁ ସମାସ ହୁଏ, ତେବେ ଆମେ ନିଶ୍ଚିତ ରୂପରେ ଦ୍ୱିଗୁ ସମାସ ହୁଏ ବୋଲି କହିବା। କିନ୍ତୁ ଆମକୁ ମନେ ରଖିବା ଉଚିତ ଯେ ନଦୀବାଚକ ଶବ୍ଦର ପ୍ରୟୋଗ ହେଲେ ସେଠାରେ ଦ୍ୱିଗୁ ସମାସ ପରିବର୍ତ୍ତେ ଅବ୍ୟୟୀଭାବ_ସମାସ ହୁଏ। ଯଥା ପଞ୍ଚାନାಂ ନଦୀନାಂ ସମାହାର ପଞ୍ଚନଦମ୍, ତିସୃଣାಂ ଗଙ୍ଗାନାಂ ସମାହାର ତ୍ରିଗଙ୍ଗମ୍। ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷାରେ ବାରମ୍ବାର ଆସୁଥିବା ଅବ୍ୟୟୀଭାବ ସମାସର କିଛି ପ୍ରଶ୍ନ। ଅନାବୃଷ୍ଟି ବୃଷ୍ଟ୍ୟାଃ ଅଭାବଃ ଅବ୍ୟୟୀଭାବ_ସମାସ। ଯଥା ପ୍ରାଣಂ ପ୍ରାଣାନ୍ ଅନତିକ୍ରମ୍ୟ ତେନ, ଆଜୀବନಂ ଜୀବନಂ ଯାବତ୍, ବିପ୍ରିୟಂ ପ୍ରିୟସ୍ୟ ଅଭାବଃ, ପ୍ରତିକୂଳಂ କୂଳସ୍ୟ ବିପରୀତମ୍। ଆଶା ଆମର ସମାସ ସମ୍ବନ୍ଧୀୟ ପ୍ରସ୍ତୁତ ଏହି ଭିଡ଼ିଓଟି ତୁମକୁ ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଅବ୍ୟୟୀଭାବ_ସମାସ ବିଷୟରେ କିଛି ଅବୁଝା ରହୁଛି, ତେବେ ନିଶ୍ଚିତ ରୂପରେ ଆମକୁ କମେଣ୍ଟ କର। ତୁମର ସମସ୍ୟାର ସମାଧାନ କରିବା ପାଇଁ ଆମେ ନିଶ୍ଚିତ ରୂପରେ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।